ଦର୍ଶକ ବନ୍ଧୁ, ନିର୍ଦ୍ଦୋଷକୁ ମାରିଲେ କ'ଣ ହୁଏ? ଦି ଜଣ କିଛି ଜାଣିନାହାନ୍ତି, କାହାଣୀ ମୁଁ କହିବି। କାହାଣୀ ଆଜ୍ଞା କେଉଁଠି ନା କେଉଁଠି ଘଟିଥାଏ, ଯେଉଁ ଘଟଣାକୁ ତାକୁ କାହାଣୀର ରୂପରେଖ ଦିଆହେଇ ଆମ ପାଖରେ କୁହାଯାଏ। ଅନେକ ସମୟରେ ଆଜ୍ଞା ଆମେ କ'ଣ କରନ୍ତି, ଦୋଷ ନଥିବା ଲୋକଙ୍କୁ ମଧ୍ୟ ଦୋଷୀ ସଜେଇ ଦେଇଥାନ୍ତି। ମିଛ କହି କେତେ ଜାଗାରେ ଆମେ ତାକୁ ସତ ବୋଲି ପ୍ରମାଣିତ କରିଦେଇଥାନ୍ତି। ଆଜ୍ଞା କ'ଣ ହୁଏ ଇଏ କାହାଣୀ ସରିଲା ବେଳକୁ ଜାଣିବେ। ନିଶ୍ଚିତ ଶୁଣିବା ଶେଷ ପର୍ଯ୍ୟନ୍ତ। ତା ପୂର୍ବରୁ ଆସନ୍ତୁ ନା ଟିକେ ସତ୍ୟ ପଥରେ ଝୁମିବା, ସତ୍ୟ ପଥରେ ଆମେ ନିଜକୁ ବି ସାମିଲ କରିଦେବା। ରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ।
ଉର୍ବର ଶକ୍ତିକୁ ଚିହ୍ନରେ
ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ଆଗରୁ ଯଦି ତୁ ସଜାଗ ନ ହେବୁ, ଶେଷେ ହେବୁ କଲବଲ।
ରେ ମନ ଶେଷେ ହେବୁ କଲବଲ।
କାମ କ୍ରୋଧ ରୂପୀ ମାୟା ମୋହ ପଶୁ ଖାଇଯିବେ ତୋ ଫସଲ।
ରେ ମନ ଖାଇଯିବେ ତୋ ଫସଲ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ।
ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ମୃତ୍ୟୁର ଦେବତା ହେଲେ ଯମଦେବ। ତାଙ୍କର କାମ କ'ଣ ହେଲା ନା, ଯିଏ ଭୁଲ କାମ କରିଥିବେ ତାଙ୍କୁ ଦଣ୍ଡ ଦେବା, ଯିଏ ଠିକ୍ କାମ କରିଥିବେ ତାକୁ ପୁଣ୍ୟ ଦେବା। ମାନେ ତାଙ୍କର ଠିକ୍ ଭୁଲର ହିସାବ କରି ଦଣ୍ଡଟାକୁ ସେମିତି କାହାକୁ କୋହଳ କରାଯିବ, କାହାକୁ କଠିନ କରାଯିବ, ତାଙ୍କର ହେଲା କାମ। ତାଙ୍କର ଗୋଟେ ଝିଅ ଥିଲା ଯାହା ନାଁ ହେଉଛି ସୁନୀତା।
ସୁନୀତା।
ଆଚ୍ଛା, ମୋତେ ଦି ଜଣ ଯାକ କୁହ, ଯମରାଜାଙ୍କୁ ସମସ୍ତେ ଡରନ୍ତି ନା ନାହିଁ?
ଆଜ୍ଞା।
ଡରନ୍ତି। ଯାହା ବାପାକୁ ସମସ୍ତେ ଡରନ୍ତି, ତା ଝିଅ କେମିତି, ମାନେ କ'ଣ ଭାବୁଥିବ ନିଜକୁ?
ଆଜ୍ଞା, ଟିକେ ଅହଙ୍କାର ଟିକେ ହେଇଥିବ।
ହଁ,
ଗର୍ବ ଟିକେ ଥିବ ମନରେ।
ଝିଅ ବି ଟିକେ ସେମିତି।
ଟିକେ କ'ଣ ଥିବ?
ପୁରା।
ପୁରା ଥିବ।
ହଁ, ସିଏ ବି ପୁରା ଯମରାଜାଙ୍କର ମୃତ୍ୟୁଙ୍କର ଗୋଟେ ଦୁହିତା ଥିଲା, ଯାହାଙ୍କ ନାଁ ଥିଲା ସୁନୀତା। କହିଲା, ମୋ ବାପାକୁ ଦେଖିଲେ କେଡ଼େ କେଡ଼େ ବଡ଼ ବଡ଼ ଋଷିମୁନି ଠାରୁ ଆରମ୍ଭ କରି ସମସ୍ତେ ଡରିକିରି, କିଏ କେତେ ଡରୁଛନ୍ତି। ମୋ ବାପାର ବିଚାର ପୁରା, ଯିଏ ଟିକେ ଭୁଲ କଲା ଦିଅ ତାକୁ ଦଣ୍ଡ ଦେଇଦିଅ, ଯିଏ ଟିକେ ଭଲ କଲା ତାକୁ ଟିକେ ଦେଖି ଚାହିଁକି ଠିକ୍ ଭାବରେ। ଦର୍ଶକ ବନ୍ଧୁ, ବାପାର ଯେତିକି କୀର୍ତ୍ତି ଥାଏ, ଯଦି ପିଲାକୁ ଛୋଟବେଳୁ ଆଜ୍ଞା ଆକାଟ କରିନାହାନ୍ତି, ପିଲା ବି ଦେଖି ଦେଖି ସେଇ ଅନୁସାରେ ଚାଲିବ। ବାପା ଯେଉଁ ଗୁଣରେ ଯିବ, ଗଛ ଆଜ୍ଞା ଯାହା ଲଗେଇଛନ୍ତି, ମଞ୍ଜି ଆଜ୍ଞା ଯାହା ପୋତିଛନ୍ତି, ତାହା ହିଁ ସେଇଠି ଫଳିବ ବା ତାହା ସେଇ ଗଛ ସେଇଠି ଉଠିବ। ସୁନୀତାର ମଧ୍ୟ ଏଇ ବାପାର ଗର୍ବଟା ଥାଏ। ଯୁଆଡ଼େ ଗଲେ ଅପ୍ସରୀମାନଙ୍କ ସହିତ ଖେଳୁଥିବେ, ଗର୍ବ କ'ଣ ଥାଏ, ମୋ ବାପା ଯମ ଜାଣିଛ ନା, ମୃତ୍ୟୁ ଠିକ୍ ଠାକ୍ କରୁଥିବ। ହଁ, ସିଏ କ'ଣ କରନ୍ତି, ସବୁଦିନ ଅପସରୀମାନଙ୍କ ସହିତ ବେଳେବେଳେ ଜଙ୍ଗଲକୁ ଯାଆନ୍ତି ଖେଳିବା ପାଇଁ। ଛୋଟବେଳଠାରୁ ଖେଳିବା ପାଇଁ ଗଲେ ଜଙ୍ଗଲରେ ଦେଖିଲେ ଗୋଟିଏ ଭଲ ସୁନ୍ଦର ରୂପ ଗୁଣ ଭାରି ବଢ଼ିଆ, ତାଙ୍କ ନାଁ ହେଉଛି ସୁଶଙ୍ଖ। ସୁଶଙ୍ଖ ନାମକ ଜଣେ ଗନ୍ଧର୍ବଙ୍କର ପୁଅ। ସିଏ କ'ଣ କରିଛନ୍ତି, ଯେତେ ଚେଷ୍ଟା କଲେ ମା ସରସ୍ୱତୀ ତାଙ୍କୁ ଟିକେ ଦୟା କଲେନି। ସିଏ ସବୁବେଳେ ଗାଇବା ପାଇଁ ଚେଷ୍ଟା କରିଥିବେ ଆଜ୍ଞା, ଜମା ହେଲାନି ତାଙ୍କର। ସିଏ କହିଲେ ଯେ ମୋତେ ଯାହା ବି ହେଲେ ସରସ୍ୱତୀ ଦେବୀଙ୍କୁ ତପସ୍ୟା କରି ତାଙ୍କୁ ମନେଇବାକୁ ପଡ଼ିବ, ମା ମୋତେ ଟିକେ ଗାଇବାରେ ନିପୁଣତା କର। ଆଉ ଘରେ ରହି କ'ଣ ତପସ୍ୟା କଲେ ହେବ? ସେତେବେଳେ ଆଜ୍ଞା ଜଙ୍ଗଲକୁ ଯାଉଥିଲେ ସବୁ ତପସ୍ୟା କରିବା ପାଇଁ। ସେ ଗଲେ ତପସ୍ୟା କରିବା ପାଇଁ। ସେ ଯେଉଁ ଜଙ୍ଗଲ ଯେଉଁ ବନରେ ବସି ତପସ୍ୟା କରୁଛନ୍ତି, ମା ସରସ୍ୱତୀଙ୍କି ତାଙ୍କୁ ଲୟ ଲଗେଇଛନ୍ତି। ଓଁ ମାତସ୍ତଦୀୟ ପଦ ପଙ୍କଜ ଭକ୍ତିୟୁତା ୟେ ତ୍ୱଂ।
ଭଜନ୍ତି ନିଖିଳାନ ପରାନ୍ବିହାୟ ତେ ନିର୍ଜରତ୍ୱମିୟୟାତି କଲେବରେଣ ଭୁବନ୍ନିବାୟୁ ଗଗନମ୍ବୁ ବିନିର୍ମିତେନ ଭୁବନ୍ନିବାୟୁ ଗଗନାମ୍ବୁ ବିନିର୍ମିତେନ। ମା ସରସ୍ୱତୀ ସରସ୍ୱତୀ ଦେବ୍ୟୈ ନମଃ ଡାକୁଛନ୍ତି। ଇଏ ଯମର ଝିଅ ସୁନିତା ଗଲା, କହିଲା ଏଇଟା କ'ଣ କରୁଛି? ଏଇଠି ସୁନ୍ଦରଟା ଅଛି, ବଢ଼ିଆ ଯୁବକଟା, ଇଏ କାହିଁକି ଏମିତି? ଇଏ ବି ଟିକେ ଯୁବତୀ, ଇଏ କ'ଣ ପାଇଁ ଏମିତି ସୁନ୍ଦର ଦେଖିବା ପାଇଁ ବସି ଏମିତି ଆଖି ମଟି ମିଟି କରିକି ତପସ୍ୟା କରୁଛି। ଇଏ ଯାଇ ନାଟେ ଖୁଜୁରି ହେଇକି ନାଗିଲେ ହେଲା। ସିଏ ଆଖି ଖୋଲି କାଇଁ ତୁ କାହିଁ ଡିଷ୍ଟର୍ବ କରୁଛୁ, ତୋର କ'ଣ ହେଉଛି? ମୋର ମୁଁ ଜପ କଲେ। ଇଏ ବାରମ୍ବାର ଦିନ ଯାଇକିରି ତାରି ତପସ୍ୟାକୁ ଭାଙ୍ଗି ଦିଅନ୍ତି। ଦିନେ ଗଲେ, 2 ଦିନ ଗଲେ, ଏମିତି ହେବା ଭିତରେ ଆଉ ଦିନେ ଗଲେ, ଯେମିତି ସେ ପୁଣି ତପସ୍ୟା କରିଥିବ, ଇଏ ଯେମିତି ତା ଆଗରେ ଟେକା ପକା, ପଥର ପକା, ଭାଙ୍ଗେ କୁଦୁ, ଯେମିତି ହଉ ତାଙ୍କର ତପସ୍ୟାକୁ ଭଗ୍ନ କରନ୍ତି। ଯେତେବେଳେ ବାରମ୍ବାର ତାକୁ ଟଣା ଘର୍ଷଣା କଲେ, ସେ ସୁଶଙ୍ଖ କହିଲା, ଆଲୋ ହେଇ, ତୁ କାହିଁକି ମୋ ତପସ୍ୟାକୁ ଭଗ୍ନ କରିଦେଉଛୁ? ତୁ ଭଲ ନୁହଁ, ଜାଣିଛୁ ମୋ ବାପା ମୃତ୍ୟୁ। କହିଲେ ହଉ। କ'ଣ କହିଲେ ହଉ? ଢାଇ ଢାଇ ଦୁଇଟା ଚଟକଣା ପକେଇଦେଲେ। ସେମିତି କାହିଁ କହୁଛୁ? ଟିକେ ଡନ୍ ଡନ୍ ଡନ୍, ଅହଙ୍କାର ତ ଅଲଗା କଥା, ମୋର ଗୋଟେ ପାୱାର ଅଛି।
ଅହଙ୍କାରୀ।
ଆଉ ଯେତେବେଳେ ସିଏ ତାକୁ ମନା କରିଛନ୍ତି, କାହିଁକି ତୁ ମୋତେ ବାରମ୍ବାର ଆସି ତପସ୍ୟା ଭାଙ୍ଗି ଦେଉଛୁ, ଇଏ ସୁନିତା କ'ଣ କଲା ନା କ୍ରୋଧବରେ ସୁଶଙ୍ଖକୁ ସୁନିତା ପିଟିଲା, କୋପେ ସୁଶଙ୍ଖ ତାହାକୁ ଏମନ୍ତ କହିଲା।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଲୋ ଦୁଷ୍ଟ ପାପିନୀ ତୁ ଆସିକି ନିମନ୍ତେ, ମୋର ତପ ଭାଙ୍ଗୁ ପୁଣି ମାଡ଼ ମାରୁ ମୋତେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତୁ ଝିଅ ପିଲାଟା ହେଇକିରି ମୋତେ କ'ଣ ପାଇଁ ମାରୁଛୁ? ଆଲୋ ହେଇ, ତୁ ସୁଧୁ ଦୁଷ୍ଟଟା ନା, ମୁଁ ତତେ ଯଦି ମାରୁଛି ତତେ ଟିକେ କଷ୍ଟ ହଉନି? ଆରେ ତୁ ଯୁବକ ବୟସରେ ଦେଖୁଛୁ ମୋତେ ଗୋଟେ, ମୁଁ ଗୋଟେ ଯୁବତୀଟା, ତୁ ମୁଁ ତତେ କହିଲେ ତତେ ଖରାପ ଲାଗୁଛି? ସୁଶଙ୍ଖ କହୁଛି, ଆଲୋ ଦୁଷ୍ଟା, ମୁଁ ତପସ୍ୟା କରିବାକୁ ଆଇଛି, ମୁଁ ତୋତେ ଅନେଇବା ପାଇଁ ଆଇଛି, ତୁ ଆସି ମୋ ଆଗରେ ନାଚୁଛୁ କୁଦୁଛୁ ନା ନା? ଆଉ ଯଦି ମୁଁ ତତେ ମାରିଲି ତୁ ମୋତେ ମାରୁନୁ? ମାରେ। କହିଲେ ମୁଁ କାହିଁ ମାରିବି? ଯିଏ ତପସ୍ୱୀ ସେ କ'ଣ ମାରନ୍ତି? ମାରନ୍ତିନି। ନା ଏତେ ମୁଁ ତତେ ଚିଡ଼ଉଛି ତତେ କଷ୍ଟ ଲାଗୁନି? ନା ତୁ ଦୁଷ୍ଟଟା ବୋଲି ମୋତେ ଚିଡ଼ଉଛୁ, ମୋର କାହିଁ ତୋ କଥାରେ ଶୁଣିବି? ଇଏ ଯେତେ ପ୍ରକାର ଯାହା ଚେଷ୍ଟା କଲା, ସିଏ ସୁଶଙ୍ଖ ଯିଏ ସେ ଟଳିଲାନି। କହିଲେ ତୋର ତୁ ଯାହା କରୁଛୁ କର। ମୁଁ ଇଏ ପୁଣି ଯେମିତି ପଳେଇ ଆସିଲେ, ସେ ପୁଣି ତପସ୍ୟାରେ ବସିଲେ। ବୁଝିପାରିଲାନି ଏ ସୁନିତା, ଇଏ ପୁଅ ପିଲାଟା ଯୁବକଟା, ମୁଁ ଏତେ କଥା କହୁଛି ସିଏ କିଛି ତାର ପ୍ରତିବାଦ କିଛି ନାହିଁ। ଆଇଲା ଘରକୁ, ଜଟ ହଲେଇ ହଲେଇ ଆସି ବାପାଙ୍କ ପାଖରେ ପହଞ୍ଚେ। କହିଲା ବାପା, ମୁଁ ଜାଣିଛି ତମେ ଠିକ୍ ଠିକ୍ ନ୍ୟାୟ କର। ଆଚ୍ଛା ମୋତେ କହିଲ, ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ଯେତେବେଳେ ଯାଉଛି ଖେଳିବା ପାଇଁ, ବାପା ଜଙ୍ଗଲରେ ନୁହଁ ବନରେ, ସେ ଯେଉଁ ଗନ୍ଧର୍ବଙ୍କର ଗୋଟେ ପୁଅ, ତା ନାଁ ହେଉଛି ସୁଶଙ୍ଖ, ସିଏ ତପସ୍ୟା କରୁଛି। ବାପା ମୁଁ ଯାଇ ସବୁଦିନ ତା ତପସ୍ୟା ଭାଙ୍ଗି ଦେଉଛି। କହିଲ ଦେଖିଆ, ତପସ୍ୟା ଭାଙ୍ଗିବାଟା କ'ଣ ମୋର ଭୁଲ? ବାପା କିଛି କହିଲେନି। ସିଏ କହିଲା ଆଚ୍ଛା ତପସ୍ୟା ତ ସିଏ କରୁଛି କରୁଛି, ବାପା ମୁଁ ତାକୁ ଆଜି ଦିଟା ମାଇଲି, ମୁଁ କ'ଣ ଭୁଲ କଲି? ବାପା ବି କିଛି କହିଲେନି। ଏବେ ସୁନିତା ଭାବିଲା, କହିଲା ଭଲ ହେଲା, ଯଦି ମୋ ବାପା ଇଞ୍ଚେ ବି ଦଣ୍ଡକୁ ଏପଟ ସେପଟ କରନ୍ତିନି, ହେଲା ଏଇ କାମ କରିଛୁ ମାନେ ତୁ ଭୋଗିବୁ। ରାଇଟ୍ ପଏଣ୍ଟ ଲୋକଟି। ଯଦି ମୁଁ ତାକୁ ମାରିଲି ମୋର ଭୁଲ ହେଇଥାନ୍ତା, ମୋ ବାପା ମୋତେ କହିନଥାନ୍ତେ ଏଇଟା ତୁ ଝିଅ ଭୁଲ କଲୁ ବୋଲି, ତା ମାନେ ଏଇଟା ଠିକ୍ ଅଛି ପୁରା। ଆଉ
ଆହୁରି କୁଟି ଚାଲିବି ଆଉ।
ହଁ ଠିକ୍, ତୁମରି ଭାବନା ବି ତା ଭିତରେ ଆସିଲା। କହିଲେ ମୋ ବାପା କହିଛନ୍ତି ମାନେ ଆଉ କିଛି ଭୁଲ ନାହିଁ। ଏବେ ଯାଇକିରି ପୁଣି ଥରେ ଆଉ ଖାଇବେ ପିଇବେ ଘରେ କ'ଣ? ପୁଣି ଚାଲିଲେ ତା ପାଖରେ ଯାଇ ପହଞ୍ଚିଗଲେ। ଆଉ ଯୁବକ ବୟସ, ଗୋଟେ ଯୁବତୀଟା ବାରମ୍ବାର ଯାଇ ହଇରାଣ କରିବ। ଇଏ ଯେତେବେଳେ ତାଙ୍କୁ ଦୁଷ୍ଟା ପାପିନୀ ବୋଲି କହିଦେଇଛନ୍ତି, ସେ ସୁସଙ୍ଗ ଏ ଢାଇ ଢାଇ ଦୁଇଟା ମାରିଦେଲେ। ସୁନିତା ଝିଅ ପିଲା ହେଇ ପୁଅ ପିଲାକୁ ଦୁଇଟା ମାରିଦେଲେ।
ବାପ ତ ଯମ ଆଉ।
ହଁ, ଇଏ ବାପାଙ୍କ ଲାଠିକି ଦେଖିଲେ ପିଲାମାନେ ଭାବନ୍ତି, ଓ ମୋ ବାପା ଗୋଟେ ବଡ଼। ଇଏ ସେଇ ଭାବନା ରହିଯାଇଛି ସୁନିତା ଭିତରେ। ତେଣୁ ଦୁଇଟା ମାରିଦେଲେ। କହିଲେ, ମୁଁ ତତେ ମାରିଲା ବେଳେ ତୁ ମୋତେ ମାନୁ। ସୁସଙ୍ଗ କଲେ, ତପସ୍ୱୀ ମାନେ କ'ଣ କାହାକୁ ମାରନ୍ତି? ସେମାନେ ମାଡ଼ ଖାଆନ୍ତି କିନ୍ତୁ ମାରନ୍ତିନି, ମାଡ଼ ଖାଇକି ବି ଚୁପ୍ ରହନ୍ତି। କହିଲେ, ତୁ ଭୁଲ କରିଛୁ। କହିଲେ, ମୁଁ ଯାଉଛି ମୋ ବାପାକୁ ପଚାରି। ବାପାକୁ ପଚାରିଲେ, ବାପା ଚୁପ୍ ରହିଲେ। ଦର୍ଶକ ବନ୍ଧୁ, ଏଇଠି ମୁଁ କଥାଟିଏ କହିବି। କ'ଣ କହିଲେ? ପିଲା ଯଦି ଛୋଟବେଳେ ହଉ କି ଛୋଟ ହେବାରୁ ବଡ଼ ହେବା ପର୍ଯ୍ୟନ୍ତ ପିଲା ଯଦି ଆପଣଙ୍କ ସାମ୍ନାରେ ଭୁଲ କରୁଛି, ଆପଣ ଯଦି ବାପା ମା ହେଇଛନ୍ତି, ପିଲା ଭୁଲ ତାକୁ ଧରାନ୍ତୁ। ଆମେ ଅନେକ ସମୟରେ ମୁଁ ଆଜ୍ଞା ଦେଖେ, ପିଲା ବର୍ଷ 2 ବର୍ଷ 5 ବର୍ଷ ଭିତରେ ବାପା ମା ନେଇକରି କାହା ଘରକୁ ଯାଇଛନ୍ତି, ପିଲା ଯାଇ କାହାର ଭାଙ୍ଗିଦେଲାଣି ଫିଲ୍ଟରକୁ, କାହା ଘରେ ଟିଭିରୁ ତାର ଛିଣ୍ଡେଇ ଦେଲାଣି, କାହା କମ୍ପ୍ୟୁଟରଟାକୁ ଭାଙ୍ଗିଦେଲାଣି। ଇଏ ବାପା ମା ବହୁତ ସମୟରେ କ'ଣ କରନ୍ତି? ଚୁପ୍ ଥାନ୍ତି। ହଁ, ଛୁଆଟା ତ। ଆରେ ତାକୁ ପ୍ରତିବାଦ କରିବା ଶିଖ। ଏ ବାପା, ଏଇଟା କରନି। ପିଲା ଯଦି ଭୁଲ କରିଛି, ବାପା ଲୋ ତୁ ଆସୁନୁ ଖାଇବା। ଯେଉଁଠି ବାପା ଲୋ ଆଇଲା, ସେ ମା କ'ଣ କରୁଛି? କହିବନି ବାପା କ'ଣ ତୁ ତାକେ, ବାପା ପରା ବୟୋଜ୍ୟେଷ୍ଠ। ବାପାଙ୍କୁ ବାପା ତୁମେ କୁହ। ଅନ୍ତତଃ ପକ୍ଷେ ଏ ଯେଉଁ ଛୋଟ ଛୋଟ କଥା ଛୋଟବେଳୁ ଶିଖିବା ଦରକାର। ଆଜି ଯମ ଦେବତା ନ୍ୟାୟର ଦେବତା, ଧର୍ମର ଦେବତା, ଦଣ୍ଡର ଦେବତା, କିନ୍ତୁ ଝିଅର ଭୁଲକୁ ଦେଖି ଚୁପ୍ ରହିଗଲେ, ଥରେ ଯଦି ପିଲା ଭୁଲ କରୁଥିଲେ ବାପା ମା ଚୁପ୍ ରହିଗଲେ, ତାହେଲେ ଏବେ କ'ଣ ହେବ? ପିଲାର ଭୁଲର ମାପକାଠି ଆଉ ଟିକେ ବଢ଼ି ଚାଲିବ। ଭୋଗିବେ କିଏ ନା ଆପଣ ଭୋଗିବେ? ଏଇ କଥାରୁ ଶୁଣନ୍ତୁ, ଯେତେବେଳେ ଯମଦେବତା ଆଜ୍ଞା ଚୁପ୍ ରହିଗଲେ, ଏଇଟା ଆମର ପୌରାଣିକ କଥା, ଇଏ ଆମ ପଦ୍ମପୁରାଣର କଥା। ଯେତେବେଳେ ଯମଦେବତା ଚୁପ୍ ରହିଗଲେ, ସେ ସମୟରେ ଚାଲିଲା ପୁଣି ସୁନିତା ଯାଇକି ଦେଖିଲା ଇଏ ପୁଣି ଆଖି ବନ୍ଦ କରିଦେଇଛନ୍ତି। ଇଏ ସିଧା ଗଲେ, ତାକୁ ଡାକିକି ଢାଇ ଢାଇ ଆଉ ଦୁଇଟା ଚଟକଣା ପକେଇଲେ। କହିଲେ, ଏଇ କ'ଣ କହୁଥିଲୁ ମୁଁ ଦୁଷ୍ଟା, ମୁଁ ଭୁଲ କରୁଛି? ଆରେ ମୋ ବାପା ଧର୍ମ ଦେବତା, ମୋ ବାପା ଯମ ଦେବତା, ମୃତ୍ୟୁର ଦେବତା, ଦଣ୍ଡର ଦେବତା, ଭଲ ଭାବରେ ଜଣା କିଏ ଭୁଲ କିଏ ଠିକ। ତୁ କହିଦେବୁ ତୋରି କଥାରେ? ମୋ ବାପା ତ କିଛି କହିଲେନି, କହିଲେ କି ଚୁପ୍ ରହିଲେ। ଯେତେବେଳେ ଏଇଥରକ ମାରିଲେ ଆଜ୍ଞା, ଦର୍ଶକ ବନ୍ଧୁ, ପରମ ପୂଜ୍ୟ ଗୁରୁଦେବ କହନ୍ତି, ସାପ ହେଇକି ତମେ କାହାକୁ ଦଂଶନ ନ କର, କିନ୍ତୁ ତମ ଫଣଟା କେବେ ଛାଡ଼ିବନି। ସାମ୍ନା ଲୋକ ତମକୁ ମାରିବାକୁ ଆସୁଛି, ପିଠି ଦେଖେଇଦେବ, ଏ ଗାଲ ଏଇଠି ଦୁଇଟା ଚାପୁଡ଼ା ବସିଲେ ପୁଣି ଏପଟ ପିଠି ଦେଖେଇବ। ନା ନା ନା, ତୁମେ ନ ମାର କିନ୍ତୁ ହାତ ଉଠାଅ। ତୁମେ ତୁମର କର୍ତ୍ତୃତ୍ୱଟାକୁ ଦେଖେଇବ। ତୁମେ ଯଦି ଚୁପ୍ ରହିଗଲ, ଲୋକ ତ ତମ ପିଠିରେ ଗଡ଼ିଆ ଖୋଳିବେ। ତେଣୁ ସେଇ କଥା ଏବେ ସିଏ କ'ଣ କଲେ? ବୋଇଲେ ଦୁଷ୍ଟ ତୁହି ଯମର ଦୁଲଣୀ, ବିନା ଦୋଷେ ବାରମ୍ବାର ଆସି ମାରୁ ପୁଣି।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଣୁ ସାପ ଦେଉଅଛି ଆଜି ମୁହିଁ ତୋତେ, ତୁ ବିବାହ ହୋଇଣ ସ୍ୱାମୀ ସଙ୍ଗ ଯେ କରନ୍ତେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତୋ ଗର୍ଭରୁ ଜନମିବ ଯେ ବଣ କୁମାର, ଦେବ ଦ୍ୱିଜ ନିନ୍ଦୁକ ସେ ହେବ ପାପାଚାର।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏବେ କହିଲେ, ଲୋ ପାପିନୀ ଦୁଷ୍ଟା ଯମର ଦୁଲଣୀ, ବିନା ଦୋଷରେ, ମୋର କିଛି ଦୋଷ ନଥିଲା, ମୁଁ ତପସ୍ୟା କରୁଥିଲି ନା ମୁଁ ତୋ ବାଟରେ ବଇଥିଲି ନା ତୋ ଜାଗାରେ ବଇଥିଲି ନା ତୋର କିଛି ହଇରାଣ କରିଥିଲି, ମୁଁ ନିର୍ଦ୍ଦୋଷ। ତୁ ବାରମ୍ବାର ମୋତେ ଆସି ଥରେ ମାରିଲୁ, ମୁଁ ଚୁପ୍ ରହିଲି, ତୁ ପୁଣି ଆସି ମୋତେ ମାରିଲୁ।
ତୁ ମନେ ରଖ, ମୁଁ ତତେ ଆଜି ଅଭିଶାପ ଦଉଛି। ବିବାହ କରିକିରି ଯାହା ଘରକୁ ଯିବୁ, ଯିଏ ତୋର ସ୍ୱାମୀ ହେବ, ତା ଔରସରୁ ଯେଉଁ ସନ୍ତାନ ଜନ୍ମ ହେବ ସେ ଦ୍ୱିଜମାନଙ୍କର ନିନ୍ଦୁକ ହେବ, ସେ ପାପାଚାର ହେବ, ତୋରି ନିନ୍ଦା ହିଁ ରହିବ, ତୋରି କୁକର୍ମ ପାଇଁ ତୋ ପୁଅ ହିଁ ନିନ୍ଦୁକ ହେଇଯିବ। ଏଭଳିଆ ଗୋଟେ ଅଭିଶାପ ଦେଇଦେଲେ, ପୁରା ବାଧିଗଲା। ହଠାତ୍ ଦର୍ଶକ ବନ୍ଧୁ, ଯେତେବେଳେ ମଣିଷର ତାର ଦୁର୍ଭାବନା ତା ଭିତରେ ଆସିବ, ସେ ବଢ଼ି ଚାଲିଥିବ। ଦିନେ ତାପରେ ପାହାଡ଼ ନ ପଡ଼ିବା ପର୍ଯ୍ୟନ୍ତ, ପାହାଡ଼ ପଡ଼ିଲେ ଯାଇ ସେ ତଳକୁ ପଡ଼ିବ। ଇଏ ଯାଇକି ଥରକୁ ଦୁଇଥର ସିନା ହାତ ମାରି ଦେଉଥିଲା, ମାରିଦେଲା ତାକୁ ଦୁଇଥର, କିନ୍ତୁ ଯେତେବେଳେ ଅଭିଶାପ ପଡ଼ିଗଲା, ତୁ ଯାହାକୁ ବାହା ହେବୁ ତାଠୁ ଯେଉଁ ସନ୍ତାନ ଜନ୍ମ ହେବ ସିଏ ପାପାଚାରୀ ହେବ, ସିଏ ପାପୀ ହେବ, ସିଏ ଅଧର୍ମୀ ହେବ, ସିଏ ଧର୍ମ ଛଡ଼ା ହେବ, ସିଏ ନିନ୍ଦୁକ ହେବ। ଧଡ଼ିକିନି ଆଜ୍ଞା ସୁନିତାର ହୋସ ଆସିଗଲା। ଆରେ ଇଏ ଯେଉଁ ଅଭିଶାପ ଦେଲେ, ଏଇ ଅଭିଶାପଟା ମୋ ଉପରେ ଫଳିବ ଭାବିକି ଆସି ପହଞ୍ଚିଗଲେ ବାପାଙ୍କ ପାଖରେ। କହିଲେ, ବାପା, ମୁଁ ନା ସେଇ ସୁସଙ୍ଗକୁ ମାରୁଥିଲି, ପୁଣି ଆଜି ଆଉ ଦୁଇଟା ଯାଇ ମାଇଲି, ମାରିଲା ପରେ ସିଏ ମୋତେ କ'ଣ ଅଭିଶାପ ଦେଲା ଜାଣିଛ? ବାପା କହିଲେ, କ'ଣ ଅଭିଶାପ? ନା ମୋତେ କହୁଛି ତୁ ଯାହାକୁ ବାହା ହେବୁ ତୋ ପୁଅ ନା ପାପାଚାରୀ ହେବ, ଅଧର୍ମୀ ହେବ, ଧର୍ମ ଛଡ଼ା ହେଇଯିବ, ସେ ନିନ୍ଦୁକ ହେବ, ଏମିତିଆ କହିଲା ମୋତେ। ବାପା କହିଲେ, ଆଲୋ ହେଇ, ତୁ ମୋ ଝିଅ ବୋଲି ତୁ ମା, ତୁ ଇଏ କି ଭୁଲ କଲୁ? ତୁ କାହିଁ ଯାଇକି ମାରୁଥିଲୁ ତାକୁ? ତୁ କଲା କର୍ମ କ'ଣ ପାଇଁ ଏମିତି କଲୁ? ନା ମୁଁ ଯେତେବେଳେ ତୁମକୁ ଆସି କହିଲି, ମୋତେ କହିଲନି ସେଟା ଭୁଲ ବୋଲି। ବାପା ଯମଦେବତା ଶୁଣିଦେଲେ, ଆରେ ଝିଅ ଆସି ବଡ଼ ହେଇଗଲାଣି, ଏତେ ବଡ଼ ଭୁଲ କରିଦେଲା, ଆରେ ମୋ ଚୁପ୍ ରହିବାଟା ଏତେ ବଡ଼ ଭୁଲ ହେଇଗଲା। କହିଲେ, ଏବେ ଶୁଣୁ, ଜାଣିଛୁ ନିର୍ଦ୍ଦୋଷକୁ ମାରିଲେ କ'ଣ କହିଲେ, କ'ଣ ହବ? ନା ନିର୍ଦ୍ଦୋଷୀ କି ଅକାରଣେ ଆଘାତ ଯେ କରେ, ନିର୍ଦ୍ଦୋଷୀର ସବୁ ପାପ ଆସେ ତା ଉପରେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତତକ୍ଷଣେ ସେ ମାରିବା ଜନକୁ ଗ୍ରାସାଇ, ନ ବୁଝି ପୁଣି ପ୍ରହାର କରିଲୁ କି ପାଇଁ?
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତାକୁ ନ ମାରି ସତ୍ୟକୁ ମାରିଲୁ ଯେ ତୁହି, ଦୁହି ତାକୁ ଧର୍ମ ଆତ୍ମା ମୃତ୍ୟୁ ଏହା କହି।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ, ହେ ମା, ତୁ କ'ଣ କଲୁ? ତୁ ଜାଣିଛୁ ନିର୍ଦ୍ଦୋଷକୁ ମାରିଲେ କ'ଣ ହବ? କହିଲେ, କ'ଣ ହବ ବାପା? ନା ନିର୍ଦ୍ଦୋଷୀ ଭିତରେ ଯେଉଁ ପାପ ଥାଏ ତାକୁ ହାତ ଉଠେଇଲା ମାନେ ସେ ଯେତିକ ପାପ କରିଥିବ, ତୁ ଛୁଇଁବା ଦ୍ୱାରା ସବୁ ପାପ ତୋରି ଭିତରେ ଆସି ଗ୍ରାସ କରିଯିବ। ଆଉ କ'ଣ ହବ? ନା ତୁ ତାକୁ ମାରିଲୁନୁ ଯେ ସତ୍ୟକୁ ମାରିଲୁ, ଏବେ କର୍ମ ଫଳ ଭୋଗିବା ପାଇଁ ତତ୍ପର ହେଇଯା। ମୁଁ କ'ଣ କରିବି? ସିନା ଝିଅ ଜନ୍ମ କରିଥିଲି, ଝିଅ ଯେଉଁ କର୍ମ କରିଛି କ'ଣ କରିବି? ତୁ କ'ଣ କଲୁ ଏଇନା? ତୋତେ କିଏ ବିବାହ ହବ? ମୁଁ ତ ଯାହାକୁ ସତ୍ୟର ଦେବତା, ନ୍ୟାୟର ଦେବତା, ଧର୍ମର ଦେବତା, ମୁଁ ତ କହିବି ମୋ ଝିଅର ଏଇଟା ଦୁର୍ଗୁଣ ଅଛି, ଅଭିଶପ୍ତ ଝିଅ କିଏ ବିବାହ କରିବ? ତୁ କ'ଣ କଲୁ? ଏବେ ତାର କର୍ମ ଫଳ ତୋତେ ଭୋଗିବାକୁ ପଡ଼ିବ। କହିଲେ, ବାପା, ଏଇଥିରୁ କ'ଣ ମୁଁ ରକ୍ଷା ପାଇପାରିବି ନାହିଁ? ବାପା କହିଲେ, ଗୋଟାଏ କଥା ଅଛି। କହିଲେ, ସୁନାରେ ଯଦି ଖାଦ ମିଶିଥାଏ, ନିଆଁରେ ପକେଇଲେ ସେ ଖାଦ ତା ଦେହରୁ ଅଲଗା ହେଇଯାଏ ପୋଡ଼ିକିରି। ଗୋଟାଏ ପ୍ରକାର ହେଇପାରିବ, ତୁ ଯଦି ତପସ୍ୟା କରିବୁ, ତୁ ଯଦି ସତ୍ସଙ୍ଗ କରିବୁ, ତୁ ଯାହା ତପ କରିବୁ ଜଙ୍ଗଲକୁ, ସିଏ କ'ଣ ତପସ୍ୟା କଲା, ଏବେ ତତେ ପଠେଇବି ତପସ୍ୟା କରି ତୋର ଯେଉଁ ଏଇ ଅହଙ୍କାର, ତୋ ଭିତରେ ଯେଉଁ ଗର୍ବ ଅଛି, ମୋ ଝିଅ ବୋଲି ଯେଉଁ ମୁଁ ତୋତେ ଭଲରେ ଛାଡ଼ି ଦେଇଥିଲି, କିନ୍ତୁ ଆର ଯେଉଁ ତୁ ଭୁଲ ଭାବରେ ନେଲା, ସେ ବାପାର ଯେଉଁ ପ୍ରତିଭା ଅଛି ସେ ପ୍ରତିଭାକୁ ଅଲଗା ଅର୍ଥରେ ଲଗେଇଲା, କିନ୍ତୁ ଆ ପାଇଁ ତୋତେ ତପସ୍ୟା କରିବାକୁ ପଡ଼ିବ। ଝିଅ ଏବେ କ'ଣ କଲେ? ବାପାଙ୍କ କଥା ମାନି ତପସ୍ୟା କରିବା ପାଇଁ ଜଙ୍ଗଲକୁ ଚାଲିଲେ।
ବାପାଙ୍କୁ ପ୍ରଣାମ କଲେ, ବାପା ମୁଁ ଯାଉଛି ତପସ୍ୟା କରିବା ପାଇଁ। କିଛି ଦିନ ତପସ୍ୟାରେ ବସି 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 ପୁରା ଶରୀରକୁ କ୍ଷୀଣ କରିଦେଲେ। ଖାଇବା ପିଇବା ନ କରି ଭଗବାନଙ୍କୁ ଡାକି ଚାଲିଲେ, ମୋତେ ଏଇ ଯେଉଁ ପାପ ମୁଁ କରିଛି ଆଦରୁ ମୋତେ କେମିତି ମୁକ୍ତି କର, ବାପାଙ୍କର ମୋର ଦୁଃଖ, ମୋତେ କିଏ ବିବାହ କରିବ, ଆଉ ମୁଁ କ'ଣ କରିବି? ସାଙ୍ଗମାନେ ସବୁ ଅପ୍ସରୀମାନେ ଆସିକି ରମ୍ଭା ମେନକା ସବୁ ପହଞ୍ଚିଛନ୍ତି। କନ୍ୟାକୁ ବୁଝେଇଛନ୍ତି, ଯଦି ଜଣେ ତୋତେ ଅଭିଶାପ ଦେଇଛି, ସେ ଅଭିଶାପ କ'ଣ ସାଙ୍ଗେ ସାଙ୍ଗେ ପଳିବ? ତୁ ତପସ୍ୟା ଛାଡ଼ିଦେ। ଇଏ ତପସ୍ୟା ଛାଡ଼ି ଦେଇଛନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା କାହାଣୀ। ଇଏ କାହାଣୀରୁ ଆମେ କ'ଣ ଶିଖିଲେ? ଇଏ ପଦ୍ମପୁରାଣର କଥା ଆମେ କ'ଣ ଶିଖିଲେ ନା, ପିଲା ଯଦି ଛୋଟବେଳ ହେଉ କି ବଡ଼ ବେଳ ହେଉ, ପିଲା ଯଦି ଭୁଲ କରୁଛି, ବାପା ମା ତା ଭୁଲଟାକୁ ଧରାନ୍ତୁ ତାକୁ। ଯଦି ଭୁଲ ନ ଧରାଉଛନ୍ତି, ପିଲା ବଡ଼ ହେଲେ ଆହୁରି ଖରାପ ବାଟକୁ ଯିବ। ଦ୍ୱିତୀୟ କଥା କ'ଣ ନା, ଯଦି କାହାର ଦୋଷ ନାହିଁ, ବିନା ଦୋଷରେ ଆପଣଙ୍କ ଦୋଷକୁ ଆଉ କାହା ଉପରେ ଥୋପିକିରି ବିନା ଦୋଷରେ ଯଦି କାହାକୁ ଦୋଷୀ ସାବ୍ୟସ୍ତ କରୁଛନ୍ତି, ଆପଣ ଅଭିଶାପ ପାଇବେ, ଭଗବାନଙ୍କ ଦରବାରରେ ବି ଆପଣ ଦଣ୍ଡିତ ହେବେ। ବୁଝିପାରିଲା ଦୁଇ ଜଣ?
ଆଜ୍ଞା।
ତେଣୁ ସମୟର ଇଶାରା ଆମେ ଏଇ କଥାକୁ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ଏତିକି କାମନା କରିବୁ, ନିର୍ଦ୍ଦୋଷ ଯିଏ ଅଛି ତାକୁ କେବେ ଆପଣ ଦଣ୍ଡ ଦିଅନ୍ତୁ ନାହିଁ। ରହୁଛୁ, ଜୟ ଜଗନ୍ନାଥ।